ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଯୋରନ୍ଦାରେ ରକ୍ତ ନଦୀ। ହେଲା, ଇଏ ଗୋଟେ ନୂଆ ଏପିସୋଡ଼, ନୂଆ କଥା। ଆମେ ଢେଙ୍କାନାଳ ଜିଲ୍ଲାକୁ ଯାଇନଥିଲେ, ଏମିତି ଢେଙ୍କାନାଳକୁ ଯିବା, କାରଣ ଢେଙ୍କାନାଳରୁ ବହୁତ ଫୋନ୍ ଆସୁଛି। ହେଲା, କାଲି ଆମକୁ ସେ ପାଲ ଭାଇ ଜଣେ ଫୋନ୍ କରିଥିଲେ, ସେ ତା ନମ୍ବର ପାଉନାହାନ୍ତି, ଫେସବୁକ୍ ପଳାଉଛନ୍ତି, ନମ୍ବର କରିଦେଉଛନ୍ତି, ଧରି ପକାଉଛନ୍ତି। କହିଲେ ଆମ ଯୋରନ୍ଦା ମଠ କଥା କୁହ। ଗୋଟେ ତମେ ବି ଅତୀତରେ ଆମକୁ ପଚାରିଥିଲ ଢେଙ୍କାନାଳରୁ କ'ଣ ଢାଙ୍କୁଣୀ ଖୋଲିବ। ଢାଙ୍କୁଣୀ କ'ଣ ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡର ଅଛି, ତାପରେ ଢାଙ୍କୁଣୀ ଦିଆହେଇଛି, ଖୋଲିବ। ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ ମାନେ ଆମେ ଖୋଜି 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 ଦେଖିଲୁ ଭୀମ ଭୋଇ ନେଇଛନ୍ତି, କ'ଣ ଢାଙ୍କୁଣୀ ଖୋଲିବ। ମନେ ରଖିଥାଅ, ଯୋରନ୍ଦା ମଠରେ ଆଗାମୀ ଗୋଟେ ଏମିତି ସମୟ ଆସିବ, ଆମେ ସମସ୍ତେ ଜାଣିଛେ କ'ଣ ବଡ଼ ବଡ଼ ଦେଉଳ ଭିତରେ ହଣା ମରା ହେବେ, ରକ୍ତ ଛିଟା ପଡ଼ିବ। ଭୀମ ଭୋଇ କହିଛନ୍ତି ତାଙ୍କର ପଦ୍ମକଳ୍ପରେ, ଯୋରନ୍ଦାରେ ରକ୍ତ ନଦୀ ବହିବ। ଏମିତି ଗୋଟେ ସମୟ ଆସିବ ଯୋରନ୍ଦାରେ କ'ଣ ହେବେ, ହଣା ମରା ହେଇକି ମରିବେ। ହେଲା, ଆମେ ଭାବୁଛୁ ଯେଉଁ ଢାଙ୍କୁଣୀ ଖୋଲିବ ମାନେ ଏଇ ଯେଉଁ ଢାଙ୍କୁଣୀ ଖୋଲିବ ମାନେ ସେଇଠି ବୋଧେ ଆଗ ହଣାହଣି ହେବେ। ଭୀମ ଭୋଇ ଏ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, ସେ ସ୍ୱୟଂ ନିତ୍ୟେଶ୍ୱରୀ ରାଧା ଥିଲେ। ମହିମା ଗୋସ୍ୱାମୀ, ମହିମା ଗୋସ୍ୱାମୀଙ୍କର ଗୋଟେ ନାଁ ମଧ୍ୟ ଧୂଳିଆ ବାବା। ଆମର ପୁରୀ ଜିଲ୍ଲାରେ ଯେତେବେଳେ ଥିଲେ, ପୁରୀରେ ହଉ ଖଣ୍ଡଗିରି ହଉ, ସେ ଯେତେବେଳେ ଆସିକି ପ୍ରବେଶ କଲେ ତାଙ୍କୁ ଧୂଳିଆ ବାବା ବୋଲି କୁହନ୍ତି, ବୁଝିପାରିଲେ ନା? ତାପରେ ଯେତେବେଳେ ଯୋରନ୍ଦା ଗଲେ ତାଙ୍କୁ କୁହାଗଲା ମହିମା ଗୋସ୍ୱାମୀ, କିଏ କୁହନ୍ତି ପ୍ରବୁଦ୍ଧ ଗୋସ୍ୱାମୀ। ହେଲା, ସିଏ ହେଲେ ଅନାଦି ଗୁରୁଙ୍କ ଅଂଶରୁ ଆସିଥିଲେ। ଏବଂ ନିତ୍ୟେଶ୍ୱରୀ ରାଧା ପୁରୁଷ ଅଙ୍ଗରେ ଭୀମ ଭୋଇ ରୂପରେ ମଧ୍ୟ ଆସିଥିଲେ। କାହିଁ କହୁଛୁ, ମହାପୁରୁଷ ଅନେକ ଜାଗାରେ ଅଚ୍ୟୁତ ମହାପୁରୁଷ ତାଙ୍କ ବିଷୟ ଭବିଷ୍ୟତ ମାଳିକାରେ ମଧ୍ୟ ଲେଖିଛନ୍ତି ଏବଂ ଗରୁଡ଼ କଳ୍ପରେ ମଧ୍ୟ ଦେଇଛନ୍ତି। ସେ ଲେଖିଛନ୍ତି ଗରୁଡ଼ କଳ୍ପରେ, ଜନ୍ମ କାଳୁବନ୍ଧ, ଜାତି ତାରକନ୍ଧ, ନାମ ହେବ ଭୀମ ଭୋଇ, ନିତ୍ୟେଶ୍ୱରୀ ରାଧା ମର୍ତ୍ତ୍ୟରେ ଜନ୍ମିବେ ପୁରୁଷ ଅଙ୍ଗକୁ ବହି। ଭୀମ ଭୋଇ ସାଧାରଣ ପୁରୁଷ ନଥିଲେ, ତାଙ୍କୁ ଆଦି ବିଷ୍ଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ପଞ୍ଚ ମହାପୁରୁଷମାନେ ଆସି ଭବିଷ୍ୟତ ମାଳିକା ଲେଖିଛନ୍ତି, ଆମର ଠାକୁର ଅଭିରାମ ପରମହଂସ ଯେମିତି ଆସିକି କିଛି ଭବିଷ୍ୟତ ମାଳିକା ମଧ୍ୟ କହିଛନ୍ତି, ସେମିତି ଭୀମ ଭୋଇ ମଧ୍ୟ କିଛି ମାଳିକା ମଧ୍ୟ କହିଛନ୍ତି, ଭବିଷ୍ୟତ ମାଳିକା। ଭୀମ ଭୋଇଙ୍କର ମତରେ ମହିମା ଗୋସ୍ୱାମୀ ମହିମା ଧର୍ମକୁ ରକ୍ଷା କଲେ କିଏ? ସେ ଭୀମ ଭୋଇ। ମହିମା ଧର୍ମ ଉପରେ ଲିପିବଦ୍ଧ କରିଛନ୍ତି କିଏ? ସେ ଭୀମ ଭୋଇ। ମହିମା ଗୋସ୍ୱାମୀଙ୍କ ଲେଖା କ'ଣ ଆସୁଛି କି? ଯାହା ଆସୁଛି କ'ଣ ମହିମା ଗୋସ୍ୱାମୀଙ୍କ ବିଷୟରେ ଭୀମ ଭୋଇ ଲିପିବଦ୍ଧ କରିଛନ୍ତି। ହେଲା, ଭୀମ ଭୋଇ କ'ଣ କରିଛନ୍ତି? ଲିପିବଦ୍ଧ କରିଛନ୍ତି। ମାନେ ମହିମା ଧର୍ମଟାକୁ ରକ୍ଷା କରିଦେଲେ ଭୀମ ଭୋଇ। ସେ ଅନେକ ଲେଖିଛନ୍ତି, ଭଜନ ଚଉତିଶା ବହୁତ ଲେଖିଛନ୍ତି। ଆଉ ଗୋଟେ ମନେ ରଖିଥାଅ, ଭୀମ ଭୋଇ ନିରାକାରବାଦୀ ଥିଲେ ସତ, କିନ୍ତୁ ସାକାରବାଦକୁ ସମ୍ମାନ ଦେଇଛନ୍ତି। ବୁଝିହେଉଛି ନା? ସେ ସାକାରବାଦକୁ ସମ୍ମାନ ଦେଇଛନ୍ତି। ତାଙ୍କର ଦେଖିବ ସ୍ତୁତି ଚିନ୍ତାମଣି, ସେଥିରେ ସେ ନେଇଛନ୍ତି ବୃନ୍ଦାବତୀ କଳି ଶେଷରେ ଅପୂଜା ପଡ଼ିବେ। ସେ ଯଦି ନ ମାନୁଥାନ୍ତେ ତାହେଲେ ଏ ପଦଟା ଲେଖିଥାନ୍ତେ କାହିଁକି?
ଠିକ ନା ଭୁଲ? ଫେର ତାଙ୍କର ଗୋଟେ ଭଜନ ଅଛି, ବନ୍ଦନା ପାଦ ପଦକୁ ଧ୍ୟାଇ ଗୁରୁ ପୟରକୁ ଧ୍ୟାଇ ଅରୂପାନନ୍ଦକୁ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକୁ ଶିରେ ବହିଛ ଭଲ ମନ୍ଦ, ବନ୍ଦନା ପାଦ ପଦ। ଲେଖିନାହାନ୍ତି ନା? ନିରାକାର, ସେ ସେଠି ନିରାକାରକୁ ଆଗରୁ ମାନ, ନିରାକାରବାଦୀ ଥିଲେ ସତ୍ୟ, ଏଠି ଅନନ୍ତ ନାରାୟଣକୁ ମଧ୍ୟ କ'ଣ କରିଛନ୍ତି? ସମ୍ମାନ ଦେଇଛନ୍ତି। ଅନନ୍ତ ବାସୁକୁ ଶିରେ ବହିଛ ଭଲ ମନ୍ଦକୁ। ଆଉ କ୍ଷୀରାଭିଷେକରେ ନାରାୟଣ ଯେଉଁ ଶୟନ କରିଛନ୍ତି, ସେ ଅନନ୍ତ ବାସୁକି ଉପରେ ଶୟନ କରିଛନ୍ତି ନା କାହା ଉପରେ ଶୟନ କରିଛନ୍ତି? ଏ ଭଜନଟାକୁ ଯଦି ବୁଝାଯିବ, ଟୋଟାଲ ଆସିବ ଅନନ୍ତ ନାରାୟଣଙ୍କ ଉପରେ। ସମୟ ସାପେକ୍ଷ। ସେଇ ଭୀମ ଭୋଇ ସେ ତାଙ୍କର ପଦ୍ମକଳ୍ପ ଶାସ୍ତ୍ରରେ କହିଲେ, ଗୁପତ ଖେଳର କାହାଣୀ ମୀନ ଶନିର ମଧ୍ୟେ ପୁଣି। ଏ ଯେଉଁ ଘଟଣା ଆଗକୁ ଘଟିବ, ଏରା ସବୁ ମୀନ ଶନି ଭିତରେ ଘଟିବ। ଯେତେବେଳେ ମୀନ ରାଶିରେ ଶନି ଥିବେ, ଏଇ ଘଟଣା ଘଟିବ। ଆଉ ଗୋଟେ ମନେ ରଖିଥାଅ, ତମେ ସବୁ ଭାବୁଛ ମୀନ ରାଶିରେ ଶନି ହେଲେ ଯୁଦ୍ଧ ହେବ ନା। ମହାପୁରୁଷ କହିଛନ୍ତି, ଯେତେବେଳେ କୁମ୍ଭ ରାଶିରେ ଶନି ଥିବେ ସେତିକି ବେଳେ ଯୁଦ୍ଧ ହେବ। ମହାପୁରୁଷଙ୍କର ଦଶମ ପଟଳ ଶାସ୍ତ୍ର ଦେଖିବ ଯଦି, ତମେ କନଫର୍ମ ହେଇଯିବ। ସେଥିରେ କହିଛନ୍ତି କୁମ୍ଭ ରାଶିରେ ଶନି ଥିବ, ନୋହିଲେ ମୀନରୁ ବକ୍ର ହୋଇବ। ବୁଝି ହେଉଛି ନା? ତାର ଅର୍ଥ ଯେତେବେଳେ ଯୁଦ୍ଧ ହେବ, ଭାରତ ସମର ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ କୁମ୍ଭ ରାଶିରେ ଥିବେ କିଏ? ସେ ଶନି। ଏଠି ଭୀମ କହିଲେ ମୀନ ରାଶିରେ ଶନି ଥିବେ, ଏ ଘଟଣା ଯେତେବେଳେ ଘଟିବ। ଗୁପତ ଖେଳର କାହାଣୀ ମୀନ ଶନିର ମଧ୍ୟେ ପୁଣି। ତା ଅର୍ଥ କ'ଣ? ମୀନ ରାଶିରେ ଯେତେବେଳେ ଶନି ଥିବେ, ଇଏ ଗୁପତ କାହାଣୀ ସବୁ ଘଟଣା ଘଟିବ। କ'ଣ ମହାପୁରୁଷ କହିଲେ, ଉଠିବ ପ୍ରଜ୍ୱଳିତ ଧାର, ରକ୍ତ ନଦୀ ଯେ ଯୋରନ୍ଦାର। ହେଲା, ପ୍ରଜ୍ୱଳିତ ଧାର ମାନେ ଭୟଙ୍କର ବାଡ଼ିଆ ପିଟା ହେବେ, ଏ ଯୁଦ୍ଧ ମାନେ ହଣାମରା ହେବେ। ଆଉ କ'ଣ? କେତେବେଳେ ନା ମୀନ ରାଶିରେ ଯେତେବେଳେ ଶନୀଶ୍ୱର ଥିବେ, ରକ୍ତ ନଦୀ ଯେ ଯୋରନ୍ଦାର, ସେତିକି ବେଳେ ରକ୍ତ ନଦୀ ବହିବ କୋଉଠି? ଯୋରନ୍ଦାରେ। କହଇ ଭୀମ ଅରକ୍ଷିତ ସମ୍ଭାଳି ଥାଅ ସାଧୁସନ୍ଥ। କହିଲେ ହେ ସାଧୁସନ୍ଥ ମାନେ, ତୁମେ ସମ୍ଭାଳି ହେଇକି ରହିଥାଅ, ଧୈର୍ଯ୍ୟ ଧରିଥାଅ, ଏକଥା ଦିନେ ନା ଦିନେ ଘଟିବ। ମୁଁ ଭୀମ ଅରକ୍ଷିତ କହୁଛି। ମୀନ ଶନିର ଆଗମରେ ନିଶ୍ଚୟ ହୋଇବଟି ବାରେ। ମୀନ ଶନିର ଆଗମରେ ମାନେ ମା ଦେଖ ଭାବାର୍ଥ ଶବ୍ଦ କହିଲେ ମୀନ ଶନି କି ଶନି ଯିବା ଆଗମରେ ମାନେ ପ୍ରଥମ ଭାଗରେ, ବୁଝିଯାଉଛି ନା? ମୀନକୁ ଯେତେବେଳେ ଶନି ଯିବେ, ସେଇ ପ୍ରଥମ ଭାଗରେ ଏ ଘଟଣା ଘଟିବ ବୋଲି ନିଜେ ସ୍ୱୟଂ ନିତ୍ୟେଶ୍ୱରୀ ରାଧା ସ୍ୱରୂପିଣୀ ସନ୍ଥ ଭୀମ ଭୋଇ ତାଙ୍କର ପଦ୍ମକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଇକି ଯାଇଛନ୍ତି। ଯିଏ ଆଦି ନାରୀ, ଯାହାକୁ ଆଦି ବିଷ୍ଣୁ କୁହାଯାଏ, ତାଙ୍କ ବାଣୀ କ'ଣ ଅନ୍ୟଥା ହେବ? ଏକଥା ହେବ ନାହିଁ। ସେ କହିଛନ୍ତି ଯୋରନ୍ଦାରେ ରକ୍ତ ନଦୀ ବହିବ, ନିଶ୍ଚିନ୍ତ ବହିବ। କେତେବେଳେ ନା ମୀନ ରାଶି ଯେତେବେଳେ ଶନି ସଞ୍ଚାର ହେବ। କାହିଁକି ହୋଇବ ଏକଥା ପଛରେ କେତେବେଳେ ଆଲୋଚନା କରିବା। କୋଉ ପାଇଁ କି କାହା ଅଭିଶାପ ନେଇ ଯୋରନ୍ଦାରେ ରକ୍ତଧାରା ବହିବ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ଅଲେଖ ଗୋସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସନ୍ଥ ଶିରୋମଣି ଭୀମଭୋଇଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଗୁରୁ ଶୂନ୍ୟବାସୀ ଅଲେଖ